ହ୍ୟାଲୋ, ହାଇ, Jay Jagannath. Welcome back to my channel. ଆଜି ମୁଁ ଏକ୍ସପ୍ଲୋର କରୁଛି some amazing coastal Karnataka spots from Udupi Sri Krishna Temple to Murudeshwar and the stunning Saint Mary Island. ତ ଆମେ ଚାଲିଲୁ ଏବେ ଉଡୁପି ଶ୍ରୀକୃଷ୍ଣ ଟେମ୍ପଲକୁ। ଏଇ ଜାଗାର ଭକ୍ତି, ଶକ୍ତି ଏବଂ ଏନର୍ଜି ସବୁ ଏକ ସାଙ୍ଗରେ ମିଳୁଛି।
कर्मण्येवाधिकारस्ते मा फलेषु कदाचन।
ମର୍ଣ୍ଣିଂ ଆରତି ସାଉଣ୍ଡ, ତୁଳସୀ ଓ ଚନ୍ଦନର ଗନ୍ଧ, ପୁରା ହାର୍ଟ କାମ୍ ହେଇଯାଏ। ଏହା ମାତ୍ର ଏକ ମନ୍ଦିର ନୁହେଁ, ଏହା ଏକ experience, a connection with divinity. ତ ଏଠି ଆମେ ଦର୍ଶନ ସାରି ବାହାରି ପଡ଼ିଲୁ ଆମ ନେକ୍ସଟ ଜର୍ଣ୍ଣି ପାଇଁ, ଯାହା ହେଉଛି ମାରୱାଣ୍ଟେ ବିଚ୍। ଏଇ ରୋଡର ଗୋଟେ ସାଇଡ୍ରେ ସମୁଦ୍ର, ଆର ସାଇଡ୍ରେ ରିଭର। ଡ୍ରାଇଭ୍ କରୁଥିବା ସମୟରେ ଲାଗି ଉଠୁଥିଲା like sea is walking with me. Wind ଫେସ୍ରେ ଲାଗୁଥିଲା, ସନ୍ ସାଇନ୍ କରୁଥିଲା, ପୁରା ସିନେମାଟିକ୍ ମୋମେଣ୍ଟ ଥିଲା। ତ ସେଠୁ ଆମେ ବୁଲାବୁଲି ସାରିକି ବାହାରି ପଡ଼ିଥିଲୁ ମୁରୁଡ଼େଶ୍ୱର ପାଇଁ, ଯୋଉଠି ଅଛନ୍ତି ୱାର୍ଲଡର second tallest Lord Shiva statue. Sea ସାଇଡ୍ରେ ଏଇ ଡିଭାଇନ୍ ଷ୍ଟ୍ରକ୍ଚର ଦେଖିକି ଲାଗିଲା ଏନର୍ଜି ଡିରେକ୍ଟ ସୋଲରେ ଟଚ୍ କରୁଛି। ଗୋପୁରମ ଟପ୍ରୁ ଦେଖିଲୁ ସମୁଦ୍ର ଓ ସନସେଟ୍, ଜଷ୍ଟ ୱାଓ। ମୁରୁଡ଼େଶ୍ୱରରେ ଲାଗିଲା ଲାଇକ୍ ଟାଇମ୍ ଷ୍ଟପ୍ ହେଇଗଲା, peace, devotion and beauty all together. Next morning ଆମେ ନେଲୁ ଗୋଟେ ferry ride to Saint Mary Island. ଜର୍ଣ୍ଣିଟା short ଥିଲା ବଟ୍ ସୁପର ରିଫ୍ରେସିଂ। ପାଣି ଫେସ୍ରେ ପଡ଼ୁଥିଲା, ସନ୍ ଗ୍ଲୋ କରୁଥିଲା, ଆଇଲ୍ୟାଣ୍ଡରେ ଲାଭା ରକ୍ ଫର୍ମେସନ୍ ଓ ସେଲ୍ ବିଚ୍, ପୁରା ମ୍ୟାଜିକାଲ। ଏଇ ଜାଗାରେ ବସିଲେ ଲାଗୁଥିଲା ଲାଇଫ୍ ସ୍ଲୋ ହେଇଯାଇଛି, just wave, wind and peace. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିଦେବେ। Thank you, ରହୁଛି, ବାଏ ବାଏ।